ଆଜି ହେଲା 21st December। ତ ଆଜି ହେଲା ଆକ୍ଚୁଆଲି ପୁଅର ସ୍କୁଲରେ ତାଙ୍କର, ଯେହେତୁ ଖ୍ରୀଷ୍ଟିଆନ ସ୍କୁଲ ତାଙ୍କ ସେଇଠି, ତ ଆକ୍ଚୁଆଲି ଖ୍ରୀଷ୍ଟମାସ ତାଙ୍କର 74 ଡେଜ୍ ଆଗ ତାଙ୍କର ସେଲିବ୍ରେସନ୍ କରିବେ। ତ ଆଜି ତାଙ୍କ ସ୍କୁଲରେ ସବୁ କ୍ଲଥେସ୍ ଆଣ୍ଡ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ତ ତାଙ୍କ ସ୍କୁଲରେ ଆମେ ଏବେ ଡିଷ୍ଟ୍ରିବ୍ୟୁଟ୍ କରିକି ଆସିଲୁ। ଲୋରି, ସେ ହାଏ। ତ ଏବେ ଆମେ ଆସିଛୁ, ମୋର ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ତା ଝିଅ, ଆମେ ସବୁ ଏଠିକି ଆସିଛୁ ଏଇନା ଏକାମ୍ର ହାଟ ଆସିଛୁ। ତ ଏକାମ୍ର ହାଟ ଆସିକି
Hi. Reyansh, hi.
ସେ ହାଏ। ତ ସେମିତିରେ ଆମକୁ ଟାଇମ୍ ତ ମିଳୁନି ଆମକୁ ଦେଖା ହେବା ପାଇଁ। ତ ଆଜି ମାନେ ଅଚାନକ ପ୍ଲାନ୍ ହେଇଗଲା, ତ ହେଇଗଲାଟା ଆସି ଦେଖା କରୁଛୁ। ତ ପିଲାମାନେ ଏଇଠି ବହୁତ ଏନ୍ଜୟ କରୁଛନ୍ତି, ଲୋରିର ରେୟାନ୍ସର ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମେ ଦୁଇ ସାଙ୍ଗ ବହୁତ ସାରା ଗସିପ୍ କରିବୁ। ଆଉ ଦେଖନ୍ତୁ, ଏକାମ୍ର ପ୍ଲେସ୍ଟା ନା ବହୁତ ସୁନ୍ଦର ଜାଗା, ଆଉ ଫ୍ରେଣ୍ଡସ୍ମାନଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା। ଏଇଠି ଖାଇବା ବି ବହୁତ ଭଲ, ବେସିକାଲି ନନଭେଜ୍ ଖାଇବାଟା ଏଇଠି ବହୁତ ଭଲ। ତ ଆପଣଙ୍କୁ ଗୋଟେ ଲୁକ୍ ଦେଖାଉଛି, ଦେଖନ୍ତୁ ଆମର ଏଇ ଏକାମ୍ର ହାଟର। ଏକାମ୍ର ହାଟଟା ଆମର ରାମ ମନ୍ଦିରଠୁ ଟିକେ, ରାମ ମନ୍ଦିର ଲାଇନ୍ରେ ଆସିଲା ବେଳକୁ ଆମର ଯେଉଁ ଅଛି ଏକ୍ଜିବିସନ୍ ପଡ଼ିଆ, ସେଇ ପାଖରେ ଆମର ଏକାମ୍ର ହାଟଟା ଅଛି। ଆଉ ବହୁତ ହି ସୁନ୍ଦର ଜାଗା। ତ ମୁଁ ଆପଣଙ୍କୁ ଦେଖାଉଛି ଭିଉଟା, ଦେଖନ୍ତୁ ଏକାମ୍ର ହାଟଟା କେମିତି। ତ ବେସିକାଲି ଏଇଟା ଆକ୍ଚୁଆଲି ହ୍ୟାଣ୍ଡଲୁମ୍ର ଏକ୍ଜିବିସନ୍ ପାଇଁ ଏଇଟା ହେଇଥିଲା। ତାପରେ ପରେ ଏଇଟା ତ ଗୋଟେ ହେଇଯାଇଛି ଭଲ ଗୋଟେ ମାନେ ଫ୍ରେଣ୍ଡସ୍ ଗେଟ୍ ଟୁଗେଦର୍ କରିବା ପାଇଁ ଗୋଟେ ବହୁତ ଭଲ ଜାଗା ହେଇଛି। ଆଉ ଏଇଠି ଭଲ ଫୁଡ଼୍ କୋର୍ଟ ବି ଅଛି। ତ ଏଇ ଜାଗାରେ ନା ସ୍କୁଲମାନଙ୍କର ଡିଫରେଣ୍ଟ ଫଙ୍କସନ୍ ବି କରାହୁଏ। ଆଉ ଏଇଠି not only school, ଅଲଗା ସବୁ ଡିଫରେଣ୍ଟ ଫଙ୍କସନ୍ ବି ଏଇଠି ସବୁ କରାହୁଏ। ଏଇଠି ଷ୍ଟେଜ୍ ହେଇକି ଏଇଠି ସବୁ ଡିଫରେଣ୍ଟ ଫଙ୍କସନ୍ ହୁଏ, ଚିଲଡ୍ରେନ୍ସ ଡେ ହଉ ବା ଅଲଗା କିଛି ଆନୁଆଲ୍ ଫଙ୍କସନ୍ ହଉ ବା ଏନି ଥିମ୍ ବାଲା ଫଙ୍କସନ୍ ବି ଏଇଠି କରାହୁଏ। ତ ଦେଖନ୍ତୁ ଏର ଲୁକ୍ଟା ପୁରା। ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖେଇ ପାରିଲିନି, ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କୁ ଦେଖେଇବି, ପଛରେ ଦେଖେଇବି। ତ ଦେଖନ୍ତୁ ଏଇଠୁ ତାର ହିଁ ମାନେ ଆମର ତାର ଷ୍ଟାର୍ଟ ହେଇଯାଉଛି ତାର ଫୁଡ଼୍ କୋର୍ଟ। ଏଇଠି ଗୋଟେ ଦେଖନ୍ତୁ ଅଛି ଆମର ଓଡ଼ିଶା ପ୍ୟାଣ୍ଟ୍ରି, ଆପଣ ଦେଖିପାରୁଥିବେ। ଏଠି ଭେଜ୍ ନନଭେଜ୍ ସବୁ ମିଳେ, ଟିଫିନ୍, ଲଞ୍ଚ, ଡିନର୍। ଦେନ୍ ଦେଖନ୍ତୁ ଏଠି କେମିତି ଚିଲଡ୍ରେନ୍ସ ଡେ ସ୍ପେଶାଲ୍ ଆମର ବି ଥିଲା। ତାର ଚିଲଡ୍ରେନ୍ସ ଡେରେ ବି ସେଇ ଟାଇମ୍ରେ ବି ତାଙ୍କର ମାରିକି ସେଇ ଟାଇପ୍ର ବି ମାନେ ଅର୍ଗାନାଇଜ୍ କରାଯାଇଥିଲା। ସେଇ ଟାଇମ୍ରେ ବି ଛୁଆମାନଙ୍କୁ ମାନେ ଭଲ ଲାଗିଲା ଭଳିଆ ସେଇ ଟାଇପ୍ର ଡିଶ୍ ବି ସେଇଠି ବନା ହୁଏ। ତା ପାଖରେ ଦେଖନ୍ତୁ ଗୋଟେ ଅଛି ସୌକିନ ରେଷ୍ଟୁରାଣ୍ଟ। ଆଉ ଏଇଠି ସବୁ ଓଡ଼ିଶା ଟ୍ରାଡ଼ିସନାଲ୍ କୁଜିନ୍ ଗୁଡ଼ାକ ବହୁତ ବହୁତ ହିଁ ଭଲ ମିଳେ। ସୋ ଆପଣ ଏଠି ଦେଖିବେ ପାଇପାରିବେ। ଏଠି ଦେଖନ୍ତୁ ବୟନିକାର ବି ସବୁତିକ ମାନେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ବି ଏଠି ମିଳେ।
Yes madam, Kashmir.
इसको जो दुकान वाला है नहीं है।
हाँ, पर मुझे सिर्फ दिखाना है प्रोडक्ट्स क्या क्या मिलता है, ठीक है?
इधर हूँ ना मैं इधर हूँ ना।
ओ आप है, अच्छा।
तो अच्छा रहेगा ना?
हाँ, ठीक है। तो फिर सो बताइए, मतलब ये आपका जो मतलब है ये कौन सा स्टेट का प्रोडक्ट है?
ठीक है। ये कश्मीर, जम्मू कश्मीर।
कश्मीर का है, अच्छा।
ओके।
Good afternoon madam.
और मतलब आप क्या ये सब प्रोडक्ट कश्मीर से ही आता है? तो आपका यहाँ पर प्राइस रेंज सब मतलब कितने से शुरू होता है?
कश्मीर से पार्सल आता है।
लाइक शॉल्स
स्टार्ट होता है 650 से अबाउट 10,000 तक।
एबव 10,000 तक, ठीक है। और क्या क्या वेराइटीज़ है आपकी दुकान पर?
Suit, shawl, saris.
क्या कुछ वेराइटीज़ दिखा सकते हैं?
This is dress material. इसमें कलर मिलेंगे अलग अलग डिज़ाइन के, स्टोल मिलेंगे, हाँ, डिफरेंट डिफरेंट वैरायटी मिलेगी।
यस, ओके। तो ये this is only top और इसका भी मतलब पैंट और चुन्नी भी है?
इसका पैंट आएगा, ये कैजुअल, ये वाला ऐसा, ये स्टोल आएगा।
ओके,
इसमें भी कलर मिल जाएंगे आपको बहुत सारे।
अच्छा।
हाँ,
अच्छा, ये जो आपने सूट पीस दिखाया इसका प्राइस कितना होता है?
इसका 1600, 20% डिस्काउंट आ जाएगा।
1600 ना?
हाँ, 20% डिस्काउंट आएगा सब में। ये जरी वर्क है, कश्मीरी ट्रेडिशनल।
ये वहाँ शादी ब्याह में
ତ ଭିଉଅର୍ସ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଆସିବ ଆମର କାଶ୍ମୀର ଡ୍ରେସ୍ ପିଟ୍। ଏଇଟା ହେଲା ଆମର 1600, 1600।
1600, 20% discount।
ସେଥିରେ ବି ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ। ଆଉ ଆର କଲର୍ କିଛି ନା ସିଙ୍ଗଲ୍ କଲର୍ ଆସୁଛି?
इसमें कलर आएंगे, दो तीन कलर इसमें।
दो तीन कलर्स।
दूसरा आएगा इसमें कॉटन में, बिजी बिजी कॉटन में।
Okay.
This is कानी वर्क।
हैंडलूम।
ये हैंडलूम पूरा है, पूरा हाथ से बनता है।
Okay.
इसमें भी कलर मिल जाएंगे आपको।
ओके।
दूसरा आएगा ये वाला, this is pashmina.
Okay, so this is pashmina.
इसमें शॉल आता था, अब इसमें ड्रेस मटेरियल भी बनाते हैं।
ओके, हाँ, ये का शॉल मटेरियल आता था ना।
अब इसमें स्टोर बनाया है।
Basically for the winter season ये वाला मतलब ये सर्दी के लिए।
कौन से? ये सर्दी के लिए, ठंडी के लिए। हाँ।
इसका प्राइस कितना आता है?
इसका आता है 6200, 200, 20% discount।
6000, 20% discount.
हाँ,
तो हर चीज़ में शायद आप 20% डिस्काउंट देते हैं।
वो हर चीज़ में गवर्नमेंट का है ना ये, उधर हर चीज़ में डिस्काउंट मिल जाएगा।
अच्छा, और साड़ीज़ वगैरह रखते हैं, सिर्फ शॉल और ड्रेस मटेरियल?
साड़ी साड़ी भी है, कल हमारा माल आने वाला है।
अच्छा,
कल साड़ी वाड़ी पूरा ड्रेस मटेरियल साड़ी आएगा, शॉल आएगा, शॉल आएगा।
ओके।
उधर वैरायटी बहुत अच्छी है इसमें।
लगाइए।
ये लीजिए, ये देखिए, कश्मीर बोर्ड लगा हुआ है। इसमें स्टोल आएगा पूरा पूरा stole, different different colour, different pattern।
okay, ये भी स्टॉल है क्या?
ये भी स्टोल है, बहुत अच्छा कलर है, इसमें कलर मिल जाएंगे।
ये बहुत ही सुंदर दिख रहा है।
ये इस बार नया हमने पैटर्न किया, नया वाला है डिजाइन।
अच्छा, इसका प्राइस कितना है?
इसका 3200।
3200। ओके
इसमें भी डिस्काउंट मिल जाएगा आपको सब में।
ओके, और इसका प्राइस कितना है?
इसका लेस है, इसका 1800। इसमें मटेरियल का डिफरेंट है।
ओके, अच्छा, ओके ओके, ये दोनों में सिर्फ मटेरियल का डिफरेंस है, दैट्स है ना।
ये प्योर वुलन पे आएगा, ये सिलिकॉन वूल आएगा। ये देखिए, ये देखिए मैम, लाइट कलर,
ଆସିଲି ତତେ ଦେଖି।
इसमें भी कलर मिल जाएंगे आपको बहुत सारे।
ओके, इसका प्राइस कितना आता है?
इसका आता है 5500, 500।
5500।
इसमें भी कलर मिल जाएगा।
ये सब मतलब because of material का।
मटेरियल पश्मीना होना, इसका फुल वर्क आएगा, इसका काम है, ठीक है।
अच्छा,
जितना कम होगा उतना पैसा कम का लगेगा।
लगाइए।
ये देखिए, ये जो बाहर ब्लैक है, ब्लू कलर, इसका ब्लैक है।
Yes, wow, it's very beautiful, बहुत ही सुंदर है।
इसमें भी कलर आएंगे डिफरेंट डिफरेंट, बहुत अच्छा है ये। इसमें वो फैंसी लुक दिया हुआ है, party wear।
Okay, so this black वाला कितना आता है प्राइस?
कौन सा?
ये ब्लैक वाला?
ये वही है ना, 3500 वाला।
अच्छा, इसका ही है ना।
हाँ, इसका ब्लैक है, वो ब्लू है।
ओके, अच्छा। सो ये black one is 3500 and this one is cream colour is 6500 ना।
20% 6500। इसमें भी कलर मिल जाएंगे।
ओके,
ये इसका रेड कलर दूसरा डिजाइन आएगा,
अच्छा, ओके,
इसमें भी कलर मिल जाएंगे।
अच्छा, इसका प्राइस कितना है रेड कलर का?
किसका? इसका 3200।
3200। ओके ओके, आपके पास शॉल का बहुत सारा वेराइटीज़ है।
और भी आएगा, कल आएगा, इससे ज़्यादा आएगा कल।
ଯଦି ଆପଣମାନଙ୍କୁ ଶଲ୍ କିଣିବାର ଅଛି କାଶ୍ମୀରୀ ସ୍ପେଶାଲି, ତ ଏଇଠି ଆପଣ ଆସି କିଣିପାରିବେ। ତ ଏଇଠି ହେଲା ବହୁତ ଭେରାଇଟି ସଲ୍ ଅଛି ଆଉ ଏଇଥିରେ ସେମାନେ 20% ଅଫ୍ ବି ଦେଉଛନ୍ତି। ତ ଦେଖିପାରୁଥିବେ ବହୁତ ସଲ୍ସ ଅଛି।
Why did I
Okay, thank you so much.
Thank you so much, good day.
So ଏଇଠି ବି ଦେଖନ୍ତୁ ଗୋଟେ ବୟନିକାର ଗୋଟେ ଲାଗିଛି। ଏଇଠି ବୟନିକାର ବି ଏଠି ବହୁତ ଗୁଡ଼ାଏ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଅଛି, ଡ୍ରେସ୍ ମେଟେରିଆଲ୍ସ ଅଛି, ଶାଢ଼ୀଜ୍ ବି ଅଛି।
ଆମେ ସେଠି ଭିଡ଼ିଓ କରିବା।
ହଁ, ଚାଲ କରିବା, ଚାଲ।
ଆମ ପାର୍କ ଯିବା।
ଏଇଟା ବା ପାର୍କ। ତମେ ଦି ଜଣ କୁଆଡ଼େ ଆସିଛ? ଆଚ୍ଛା, ଚାଲ ଆଉ ସେତିକି। ହଁ, ସୋ ଏବେ ସବୁ ଟାୟାର୍ଡ଼ ହେଇଯାଇଛନ୍ତି, ଯାଇଛୁ ଟିକେ ରିଫ୍ରେଶ୍ ହେବା ପାଇଁ, ଜୁସ୍ ବଗେରା ଟିକେ ନାକୁ ପିଇବୁ। ତ ଏଇଠି ଦେଖନ୍ତୁ ଗୋଟେ ଅଛି। ତ ଏଇଠି ଦେଖନ୍ତୁ ଷ୍ଟେଜରେ ରକିଂ କରିବାକୁ ଯାଉଛନ୍ତି ଆମ ଲୋରି ମ୍ୟାଡ଼ାମ୍ ଆଣ୍ଡ ରେୟାନ୍ସ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟେଜ୍ ବଡ଼ ଅଛି, ଆରାମସେ କର।
ବସିକି। ହଁ, ସେ
रोमियो रोमियो गली के रोमियो, भोली शक्ल वाले सारे के सारे परे पियो। ए रोमियो रोमियो भड़के प्रेमियो, काहे गल
ଆମେ କୋଳା
ପାଣି ପି।
पड़े हो बिन बुलाए बारातियों। सर से पैर तलक बेतहाशा हुस्न से भरी।
ହଁ, ସେତିକି କର, ଖାଲି ଆଇଛି। କ୍ଲାପ୍ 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 କର, କ୍ଲାପ୍ କ୍ଲାପ୍।
କଣ ପିଇବ? ଚାଲ ଆସ, ଚାଲ। କିଏ କଣ ପାଣି ଫାଣି ଚା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏଇଠି
ଏରିଆ।
ମୁଁ ଖାଇବି ହେଲା ଗୋଟେ।
ମସ୍ତ ଡ୍ୟାନ୍ସ କଲା ଲୋରି ଆମର।
ଆସ, ଏଇଠି ଆସ।
କେମିତି ଲୋରି ଦିଦି, କେମିତି ଡ୍ୟାନ୍ସ କଲା? କେମିତି କଲା କହୁନୁ ଟିକେ।
ମସ୍ତ।
Like,
Like, share, subscribe to our channel.
subscribe to our channel.
ଚାଲ।
So ଏବେ ଏଇଠି ଗୋଟେ ଦେଖନ୍ତୁ ଅଛି କାକା ହୋଟେଲ, ଆଉ ଗୋଟେ ଅଛି ମାଷ୍ଟର କ୍ୟାଣ୍ଟିନ୍ ଢାବା। ସୋ ଏଇଟା ତାର ମେନୁ ଦେଖନ୍ତୁ। ଆମର ମାଷ୍ଟର କ୍ୟାଣ୍ଟିନ୍ ଢାବାରେ ଏଇସବୁ ଆପଣ ପାଇବେ ଆଇଟମ୍ସ। ସ୍ନାକ୍ସରେ ଆପଣ ପାଇବେ ଏଇଠି ଦେଖନ୍ତୁ chicken tangri, fried prawn, paneer tikka, fried chicken, chicken seekh kebab, fish finger, chicken tikka, then mutton chop, chicken malai kebab. ମାନେ ଜୁସ୍ କ'ଣ ହବ ଯଦି ଟିକେ ପିଲାଙ୍କ ଜୁସ୍ ଟିକେ କ'ଣ ଦେଇଦେବୁ? ଜୁସ୍ କିଛି ହବ? Cold drinks,
Cold drinks ହେଇଯିବ, ତାପରେ କୁଲଫି ହେଇଯିବ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବ? ଏ ଶୁଣ, ଗୋଟେ ଜୁସ୍ ଆଣିକି ତାଙ୍କ ଗ୍ଲାସ୍ ଅଧା ଅଧା ଦେଇଦେବା।
ହଁ,
ଗୋଟେ ଜୁସ୍ଟେ ଦେଇଦିଅନ୍ତୁ, ଗୋଟେ ଗ୍ଲାସ୍ ଟିକେ କମ୍ ଥିବ ଯଦି ଥଣ୍ଡା ଦେଖି ଦେଇଦେବେ।
କୋଉଟା କୋଲ୍ଡ ଡ୍ରିଙ୍କସ୍?
ଜୁସ୍ ନାହିଁ, କୋଲ୍ଡ ଡ୍ରିଙ୍କସ୍ କୋଉ କଣ ପିଇବ?
ମାନେ ଏଇ କ'ଣ ଆଣିବ କୋଲ୍ଡ ଡ୍ରିଙ୍କସ୍?
କଣ
ଥମ୍ସଅପ୍।
ମାଜା ଫାଜା କ'ଣ ମିଳିବନି?
ମାଜା?
ମାଜା ହବ? ମାଜା ସ୍ଲାଇସ୍,
ନା, ସେସବୁ ନାହିଁ, ଥମ୍ସଅପ୍, ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ହବ? ସ୍ପ୍ରାଇଟ୍ ତାହେଲେ ଗୋଟେ ଛୋଟ ବୋଟଲଟେ।
ନାଇଁ, ସେ ଆଇସ୍କ୍ରିମ୍ ଖାଇବ ସେଇଠୁ।
ଆଇସ୍ ଯୋଉଟା ଖାଇବେ ତାହେଲେ ଗୋଟେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ତୋର କ'ଣ ଆଇସ୍କ୍ରିମ୍ ତ?
ମୁଁ
ଆଇସ୍କ୍ରିମ୍ କ'ଣ ଫ୍ଲେଭର ହବ?
ସୀତାଫଳ ହବ, ଅଞ୍ଜିର ହବ,
ଚକୋଲେଟ୍।
ନାଇଁ, ଚକୋଲେଟ୍
ସୀତାଫଳ, ଅଞ୍ଜିର, ରାବଡ଼ି, ମ୍ୟାଙ୍ଗୋ, ଲିଚି।
ମତେ ଭାଙ୍ଗିଲା, ମତେ ଚକୋଲେଟ୍।
ଚକୋଲେଟ୍। ଇଏ ସବୁ ଅନଲି କୁଲଫି और ଇଏ ଅଲଗା ଆଇସ୍କ୍ରିମ୍ କ'ଣ ଅଛି?
ଭ୍ୟାନିଲା ଚକୋଲେଟ୍ ସବୁ। ସେଇ ସବୁ ଠିକ୍ ଟାଇପ୍ର ଆସିବ, ସବୁ ଫ୍ଲେଭର ଅଲଗା ଅଲଗା ଆସିବ। କେଶର ପିସ୍ତା ଅଛି, ରାବଡ଼ି ଅଛି, ବ୍ଲାକ୍ କରେଣ୍ଟ ଅଛି, ଲିଚି ଅଛି।
ମାନେ ସେଇ କୁଲଫିର ହିଁ ଡିଫରେଣ୍ଟ ଫ୍ଲେଭର୍ସ ହବ, ଅନଲି କୁଲଫିର, ମାନେ ଅଲଗା କିଛି ଇଏର ବି ମିଳିବନି ନା?
ଓନ୍ଲି
ଏଇ କୁଲଫି ଅଛି, କୁଲଫିର ଖାଇବ ତ? ଆଉ ତୁ ତା ପାଇଁ ନେଇ ଆସିବା। ତୁ କୁଲଫି ତ ତୁ ଖାଇବନି ବୋଧେ। କୁଲଫି ଖାଇବୁ? କୁଲଫି ଆଇସ୍କ୍ରିମ୍ ଖାଇବୁ? କୁଲଫି ଆଇସ୍କ୍ରିମ୍ ଏପଟେ ଆସ ଦେଖି।
ନା, ମତେ କପଲ।
କପ୍ ବାଲା ନାହିଁ। ଆଚ୍ଛା, ଗୋଟେ ସ୍ପ୍ରାଇଟ୍ ଦେଇଦିଅନ୍ତୁ, ଆଉ ଗୋଟେ ହେଲା ଚକୋଲେଟ୍ କୁଲଫି ଦେଇଦିଅନ୍ତୁ।
ହଁ, ଚକୋଲେଟ୍ ନାହିଁ, ଆକ୍ଚୁଆଲି ଅଲଗା ଫ୍ଲେଭର, ଚକୋଲେଟ୍ ନାହିଁ।
ନା, ଯୋଉଟା
ଚକୋଲେଟ୍ ନାହିଁ। ଆଚ୍ଛା, କ'ଣ ହବ କହିଲ?
କେଶର ପିସ୍ତା ହବ, ଲିଚି ହବ, ମ୍ୟାଙ୍ଗୋ ହବ।
ଏ ଇଏ ଦେଖିବା ଲୋରି।
ମାମୁଁ କଣ?
ଏସବୁ ନ୍ୟାଚୁରାଲ ଫ୍ଲେଭର ରହିବ।
ମୁଁ ଲିଚି ଖାଇବି।
ଏଇଟା ମ୍ୟାଙ୍ଗୋ ତ ମ୍ୟାଙ୍ଗୋ ଫେଭରେଟ୍, ମ୍ୟାଙ୍ଗୋ ଖାଉନୁ।
ମ୍ୟାଙ୍ଗୋ, କେଶର ପିସ୍ତା।
ମ୍ୟାଙ୍ଗୋ ଟାଙ୍ଗୋ।
ମ୍ୟାଙ୍ଗୋ ଦିଟା।
ଏଇଟା।
ମ୍ୟାଙ୍ଗୋ ଦୁଇଟା ଦେଇଦିଅ।
ସେ ଏଇଟା ଖାଇବ କହୁଛୁ ବା?
ଏଇଟା।
ଅଞ୍ଜିର, ଅଞ୍ଜିର ଖାଇବୁ ତ?
ହଁ, ଅଞ୍ଜିର ବି ଅଛି।
ନାଇଁ, ମ୍ୟାଙ୍ଗୋ ଦିଟା ଦେଇଦିଅନ୍ତୁ। ସେ ଲିଚିରୁ ଭାବି ଚକୋଲେଟ୍, ଚକୋଲେଟ୍।
ମ୍ୟାଙ୍ଗୋ ଦୁଇଟା ଦେଇଦିଅ, ଭଲ ଟେଷ୍ଟ।
ହଁ, ମ୍ୟାଙ୍ଗୋ ଦିଟା ଦେଇଦିଅନ୍ତୁ। ମୁଁ ଭାବୁଛି ଚକୋଲେଟ୍
ଆଚ୍ଛା, ମ୍ୟାଙ୍ଗୋ ଫ୍ଲେଭର ଦିଟା ସ୍ପ୍ରାଇଟ୍ ଗୋଟେ ଦେଇଦିଅନ୍ତୁ ସ୍ପ୍ରାଇଟ୍।
ହଁ, ଗୋଟେ ସ୍ପ୍ରାଇଟ୍ ଦରକାର। ହଁ।
କୁଲଫି ୟମି।
ମୁଁ ଜୁସ୍ ସବୁ।
ହଁ, ଟିକେ ବହୁତ ଥଣ୍ଡା ଅଛି, କମିଗଲେ ଲାଷ୍ଟକୁ ପିଇବ ନା, ଲାଷ୍ଟକୁ ପିଇବ, ବହୁତ ଜୋରସେ ଥଣ୍ଡା ଅଛି।
କିଆଁ ଖାଇବି?
ଦି ଜଣ ଯାକ ବହୁତ ବଦମାସ, ବହୁତ ବଦମାସ। ଆଇସ୍କ୍ରିମ୍ ଗୋଟେ ବାଇଟ୍ରୁ ବଢ଼ିଆ ୟମି ହେଲା ତାପରେ।
ଆମେ ପେଙ୍ଗୁଇନ, ଆମେ ଫିଶ ପାଖରେ।
ସେଇଟା ବି ଡଷ୍ଟବିନ୍ ହେଲା। ଏଇଟା ଆରେ ଫିସ୍ ବି ନୁହଁ କି ପେଙ୍ଗୁଇନ୍ ନୁହଁ, ଏଇଟା ହେଲା ଫ୍ରଗ୍।
ପେଙ୍ଗୁଇନ।
ଛେ, ଅସନା ଛେ।
ଆମେ ଏମିତି ପଛ ଦେଖ।
ହଁ, କର।
ଆରେ କୁକୁର ଭଳିଆ। ଆସ ଆଜି ହାତେ ଘୋଡ଼ାଟା ପାଇଛୁ।
ଆରେ ଡଷ୍ଟବିନ୍ଟା ରେ, ଡଷ୍ଟବିନ୍ଟା।
ହଁ। हाय फ्रेंड्स, ये है हम एक पार्क आए हैं, ठीक है। अरे
ଭିଡ଼ିଓ ଷ୍ଟାର୍ଟ କଲୁ?
हाँ, हाय। तो गाइस, ये है एक बड़ा सा पार्क और हम यहाँ आए घूमने और ये है एक रेस्टोरेंट और हाय। सो तो
हमारा
यहाँ सब कुछ मिलता है।
ये
तो ये है पहाड़ी।
चलो उसमें।
और वीडियो पूरा है ना तो है इसके ऊपर चलते। और ये यहाँ हर्ष, यहाँ कुछ डेकोरेशन हुई है, ठीक है। और ये बहुत अच्छी डेकोरेशन हुई है।
हाँ, ये बहुत ही अच्छा है और प्यारा है और चूड़ा है और चूड़ा मोड़ा है।
यहाँ फिश और यहाँ गार्ड्स बैठे हैं।
और ये सब फिश है,
ये फिश है। और तो ये पूरा अच्छा जगह है, हम घूमने आए पार्क है। Okay bye. Hi friends, और हम एक रेस्टोरेंट में खाना आए हैं, ठीक है। और यहाँ रेयांश की मम्मी और मेरी मम्मी और रेयांश में दो भाग के गया, क्या कर रहा होगा। और यहाँ बहुत सारे कुछ है और ये हार्ट्स भी है। यहाँ कुछ है, अच्छा सा पहाड़ी है। हम जहाँ गए थे वहाँ भी डांस करने के लिए बहुत स्पेस था। और ये है हमारा, ये फ्रिज का आइटम है। बाय।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଏକାମ୍ର ହାଟର ଏଣ୍ଟ୍ରାନ୍ସଟା। ସୋ ଏଇଠି ଆପଣ ଏଣ୍ଟ୍ରି କରିକି ଯାଇପାରିବ। ତା ଭିତରେ ଡିଫରେଣ୍ଟ ସପ୍ ଅଛି ଆଉ ଡିଫରେଣ୍ଟ ଫୁଡ଼୍ କୋର୍ଟ ଅଛି, ତାକୁ ଏନ୍ଜୟ କରିପାରିବେ। ସୋ ଆଜିର ଦିନଟି ବହୁତ ଭଲରେ ଆମର କଟିଲା ଆଉ ବହୁତ ଦିନ ପରେ ଆମେ ସବୁ ଏକାଠି ହେଲୁ। ପିଲାମାନେ ବି ବହୁତ ଏନ୍ଜୟ କଲେ, ତ ସେମାନେ ତ ଯିବା ପାଇଁ ବି ମଙ୍ଗୁନାହାନ୍ତି। ଆଉ ତ କେମିତି ଲାଗିଲା ଆଜିର ବ୍ଲଗ୍ଟି, ଆପଣ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଠି ରଖୁଛି। Bye bye.